ପ୍ରକାଶ ପାଇଛି ନିଟ୍ 2023 ପରୀକ୍ଷାଫଳ। ଜାତୀୟ ଟେଷ୍ଟିଂ ଏଜେନ୍ସି ପକ୍ଷରୁ କରାଯାଇଥିବା ନିଟ୍ ପରୀକ୍ଷାଫଳ ପ୍ରକାଶ ପାଇଛି। ଏଥର ମୋଟ 20,38,596 ଜଣ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ଭିତରୁ 11,45,976 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଉତ୍ତୀର୍ଣ୍ଣ ପ୍ରାର୍ଥୀଙ୍କ ଭିତରେ 521 ଜଣ ବିଦେଶୀ ଆଉ 533 ଜଣ ପ୍ରବାସୀ ଭାରତୀୟ ଅଛନ୍ତି। ଓଡ଼ିଶାରୁ ପ୍ରାୟ 57,092 ଏ ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିଲେ, କିନ୍ତୁ 55,866 ପରୀକ୍ଷା ଦେଇଥିଲେ। ଆଉ ସେମାନଙ୍କ ଭିତରୁ 28,330 ଉତ୍ତୀର୍ଣ୍ଣ ହୋଇଛନ୍ତି। ତାମିଲନାଡୁର ପ୍ରଭଞ୍ଜନ ଜେ ଆଉ ଆନ୍ଧ୍ରର ବୋରା ବରୁଣ ଚକ୍ରବର୍ତ୍ତୀ 720ରୁ 720 ନମ୍ବର ରଖି ସାରା ଦେଶରେ ଟପ୍ପର ହୋଇଛନ୍ତି। ଓଡ଼ିଶାର ସ୍ୱୟଂ ଶକ୍ତି ତ୍ରିପାଠୀ 715 ରଖିଛନ୍ତି ଆଉ ସାରା ଦେଶରେ ଅଷ୍ଟମ ସ୍ଥାନରେ ଅଛନ୍ତି। ସେପରି ଓଡ଼ିଶାର ସୂର୍ଯ୍ୟ ପ୍ରତାପ ମିଶ୍ର 710 ନମ୍ବର ରଖି ସର୍ବଭାରତୀୟ ସ୍ତରରେ 35ତମ ସ୍ଥାନରେ ଅଛନ୍ତି। ସେପରି ପଞ୍ଜାଲ ଅଗ୍ରୱାଲ ଝିଅମାନଙ୍କ ଭିତରେ ଟପ୍ପର ହୋଇଛନ୍ତି। ସେ ସର୍ବଭାରତୀୟ ସ୍ତରରେ 4 ନମ୍ବର ର୍ୟାଙ୍କ ପାଇଛନ୍ତି। ଝିଅଙ୍କ ଭିତରେ ଓଡ଼ିଶାର ଅଭିପ୍ସା ଚୌଧୁରୀ ଦେଶରେ 16, କ୍ଷମା ଚାହିଁବି, ରାଜ୍ୟରେ 16 ଆଉ ଦେଶରେ 63ତମ ସ୍ଥାନରେ ଅଛନ୍ତି।
କହିପାରିବିନି ମୁଁ କେମିତି ଖୁସି ଅଛି, ସେଇଟା ବୟାନ କରିହେବ ନାହିଁ। ମୁଁ ଖାଲି ଅନୁଭବ କରୁଛି ସେ ଖୁସିଟା ଭିତରେ ଭିତରେ। ହଁ, ପରିଶ୍ରମ ନିଶ୍ଚିତ। 2 ବର୍ଷ ମୁଁ ମୋର ସବୁ ପୁରା ଜି ଜାନ୍ ଲଗାଇ ଦେଇଥିଲି ଏଥିରେ। ମାନେ ମୁଁ ମୋର ସବୁ ଜିନିଷ ସାକ୍ରିଫାଇସ୍ କରିଛି। ମୁଁ ମୋର ନିଶ୍ଚିତ ମୋ ସାଙ୍ଗ, ମୋର ବୁଲିବା, ବାହାରକୁ ଯିବା, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା କମ୍ ହେଇଛି ନିଶ୍ଚିତ। କିନ୍ତୁ ହଁ, ଏବେ ଯେବେ ଯେଉଁ ସଫଳତା ମିଳିଛି, ସବୁ ୱର୍ଥ ଇଟ୍ ଲାଗୁଛି। ହଁ, ସେ ପରିଶ୍ରମର ଫଳ ମିଳିଲା ମୋତେ।
ମୁଁ ତ ବହୁତ ଖୁସି ଅଛି ଏବେ, ମୋ ପ୍ୟାରେଣ୍ଟସ୍ ମାନେ ବି ବହୁତ ଖୁସି ଅଛନ୍ତି। ମୁଁ ଭାବିନଥିଲି ଏତେ ଭଲ ର୍ୟାଙ୍କ ଆସିବ ମୋର। ଦିନ ମୋର ନର୍ମାଲି ହିଁ ପଢ଼ୁଥିଲି ଦିନରେ 8 ଘଣ୍ଟା, ଯେମିତି ମାନେ ପିଲାମାନେ ପଢ଼ନ୍ତି। ଆଉ ମୁଁ ବେଶୀ କନସେନ୍ଟ୍ରେଟ୍ କରିକି ପଢ଼ୁଥିଲି, ତ ମେ ବି ସେଇଟା ହେଲ୍ପ କଲା ମୋତେ। ଫିଜିକ୍ସ ଉପରେ ବେଶୀ ଫୋକସ୍ କରିଥିଲି ମୁଁ, କାହିଁକିନା ସେଥିରେ ମୋର ଭୁଲ ଭାଲ ବେଶୀ ହେଉଥିଲା। ବାୟୋଲୋଜି ବି ମୁଁ ଟିକେ ଇମ୍ପୋର୍ଟାନ୍ସ ଦେଉଥିଲି, କାହିଁକିନା ନିଟ୍ରେ 360 ଆସେ ବାୟୋଲୋଜିରୁ। ମୋର ତ ଇଚ୍ଛା ଅଛି ସର୍ଜରୀ ନେବା ପାଇଁ, ଦେଇକି ନ୍ୟୁରୋ ସର୍ଜନ ହେବା ପାଇଁ। ଆଉ କାହିଁକିନା ମୁଁ ଦେଖିଛି, ମୋର ଜଣେ ରିଲେଟିଭ୍ ବି ଅଛନ୍ତି ନ୍ୟୁରୋ ସର୍ଜନ, ତ ତାଙ୍କୁ ଦେଖି ମୋର ଇଚ୍ଛା ଅଛି ହେବା ପାଇଁ।